ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅନିତା ହୋମ୍ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ହିନ୍ଦୁ ନବବର୍ଷ, ଯିଏକି ଆମେ ପଣା ସଂକ୍ରାନ୍ତି ବୋଲି ପାଳୁ। ସେଥିପାଇଁ ସମସ୍ତଙ୍କୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସବୁ ସବସ୍କ୍ରାଇବରମାନଙ୍କୁ ମୋ ତରଫରୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆମେ ଆଜି ପଣା ବନେଇବାକୁ ଯାଉଛୁ। ସେଥିପାଇଁ ମୁଁ ରଖିଥିଲି ସେଉ କାଟିକି ରଖିଛି, ଅଙ୍ଗୁର କାଟିଛି, ଏଠି ଅଛି ଆମର ଲଡ଼ୁ, ଏଠି ଛେନା ପଡ଼ିଯାଇଛି ସେ ଜାଗାରେ, ସେଥିରେ ପଡ଼ିଛି ଆମର ଛେନା, ପାଣି, ତାପରେ ମିଠା ଆଉ ଉଖୁଡ଼ା ଆଉ କଦଳୀ, ଆଉ ଏଇଠି ଗୋଲମରିଚ ଗୁଣ୍ଡ କରି ରଖାହେଇଛି, ଆଉ ନଡ଼ିଆ କୋରା କରିକି ମଧ୍ୟ ରଖା ହେଇଯାଇଛି। ଯାହା ଯେମିତି କରିକି ଆମେ ପଣାଟି ବନେଇବାକୁ ଯାଉଛୁ। ଯଦି ଆମକୁ ଏଇ ପଣାର ବନେଇବାର ପ୍ରକ୍ରିୟାଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ସମସ୍ତେ ତାଙ୍କ ଘରେ ଆଜି ଭଳି ଏଇ ପବିତ୍ର ଦିନରେ କିପରି ଭାବେ ପଣା ବନେଇଲେ ଏବଂ ପାଳନ ମଧ୍ୟ କଲେ। ଆଜି ହେଉଛି, ଆଉ ଗୋଟେ କହିବାକୁ ଭୁଲିଗଲି, ଆଜି ମଧ୍ୟ ହନୁମାନ ଜୟନ୍ତୀ। ସେଥିପାଇଁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଫଳମୂଳ ଯେଉଁ କାଟିକି ରଖିଥିଲି ପଣାରେ ପକାଇଦେଲି। ତାପରେ ଆଉ ଗୋଲମରିଚ ଗୁଣ୍ଡଟାକୁ ଉପରେ ଛିଞ୍ଚି ଦେଇଛି। ତାପରେ ଭଲ ଭାବରେ ଗୋଳେଇକି ପିଇବାକୁ ଯାଉଛୁ। ରଖିଲି ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।